ଜାଗା ଯାଇଛି, ମତେ କିଛି ଦଉନାହାନ୍ତି।
ଚାକିରି ଦଉନାହାନ୍ତି।
ଚାକିରି ଦଉନାହାନ୍ତି।
ଜମିର ଉଚିତ ମୂଲ୍ୟ ଦଉନାହାନ୍ତି।
ମୋ ଜାଗାର ଟଙ୍କା ଦଉନାହାନ୍ତି।
ମାରିଦିଅ ଆମକୁ ଚାକିରି ନଦେବ ଯଦି। ଜମିଛି ଗହଳି, ଅଟକିଛି ଗାଡ଼ି ମଟର। ଡହ ଡହ ଖରାରେ ରେଳ ଧାରଣାରେ ଧାରଣା। ଏହି ଦୃଶ୍ୟ ଦେଖି ଆପଣ ଭାବୁଥିବେ, ଡହ ଡହ ତତଲା ଖରାରେ ଲୋକେ କାହିଁକି ରେଳ ଧାରଣା ସମ୍ମୁଖରେ ବସିଛନ୍ତି। ଦର୍ଶକ ବନ୍ଧୁ, ଏହି ଲୋକେ ଜୀବନ ଜୀବିକା ପାଇଁ ଏ ଖରାକୁ ଖାତିର ନକରି ଧାରଣା କରିବାକୁ ଧାଇଁ ଆସିଛନ୍ତି। ଆଉ କହୁଛନ୍ତି, ଆମ ପିଲାଙ୍କୁ ଚାକିରି ଦିଅ, ନହେଲେ ଆମକୁ ମାରିଦିଅ। ଏମିତି କୋହଭରା କଣ୍ଠରେ ଜଣେ 90 ବର୍ଷର ବୃଦ୍ଧା କହୁଥିବାର ଦୃଶ୍ୟ ସମସ୍ତଙ୍କୁ ଚକିତ କରିଛି। ଝାଞ୍ଜି ଖରାରେ ରେଳ ଧାରଣାରେ ପରିବାର ସହିତ ସମସ୍ତେ ବସିଛନ୍ତି। ଏମିତି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ଧାମରା ଭଦ୍ରକ ରେଳ ରାସ୍ତା ମଣିପୁର LC 21 ନିକଟରେ, ଯାହାକୁ ନେଇ ମଣିପୁର ଘଣ୍ଟେଶ୍ୱର ମୁଖ୍ୟ ରାସ୍ତାରେ ହଜାର ହଜାର ଗାଡ଼ି ଅଟକି ରହିଥିବା ବେଳେ ଲୋକମାନେ ମଧ୍ୟ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପୋଲିସ ପହଞ୍ଚି ବୁଝାସୁଝା କରିଥିଲେ ମଧ୍ୟ ବିସ୍ଥାପିତମାନେ ଶୁଣିନଥିବା ଦେଖିବାକୁ ମିଳିଛି। ଏପଟେ ଟ୍ରେନ୍ ପଛକୁ ଯାଉନଥିବା ବେଳେ ଦୁଇ ପାଖରେ ଯାଉଥିବା ଗାଡ଼ିମାନ ଅଟକି ରହିଛି। ଚାନ୍ଦବାଲିରୁ ନିଶିକାନ୍ତ ବେହେରାଙ୍କ ରିପୋର୍ଟ, ନିରପେକ୍ଷ।